ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଯେଉଁଭଳି ଭାବରେ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ବର୍ତ୍ତମାନ ଏବଂ ଗତକାଲି ଆମେ ଦେଖିଥିଲେ ରାଜଧାନୀ ଭୁବନେଶ୍ୱରରେ ବି 40 ଡିଗ୍ରୀ ପାର କରିଥିଲା ଯଦି ଆମେ ପାରଦ କଥା କହିବା, ଏବଂ ଇଏ ସ୍ଥିତି ଆଗକୁ ବି ଲାଗି ରହିବ। ଏପଟେ ଏସ୍ଆରସିଙ୍କ ଚିଠି ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ।
ନିଶ୍ଚିତ ଭାବରେ ଦୀପ୍ତି, ଆପଣ ଦେଖିଥିବେ ଗତକାଲି ଭୁବନେଶ୍ୱର ତାପମାତ୍ରା 40.7 ଡିଗ୍ରୀ ଥିଲା। ତେବେ ସର୍ବୋଚ୍ଚ ତାପମାତ୍ରା ଥିଲା। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ହିଟ୍ ୱେଭ୍ ଯେଉଁ ଜାରି କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏସ୍ଆର୍ସିଙ୍କ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି, କେମିତି ଜିରୋ କାଜୁଆଲିଟିକୁ ଗ୍ରହଣ କରାଯିବ, କେମିତି ହିଟ୍ ୱେଭ୍ ବା ତାପମାତ୍ରା ଯେଉଁ ଅଂଶୁଘାତ ଜନିତ କେମିତି ମୃତ୍ୟୁ ନ ହୁଏ, ସେଥିପାଇଁ ଦୃଷ୍ଟି ଦେବା ଦରକାର ସମସ୍ତଙ୍କୁ। ତେବେ ନିଶ୍ଚିତ ଭାବରେ ସବୁ ପ୍ରକାର ସରକାରଙ୍କ ପକ୍ଷରୁ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖିଥିବେ ଯେ ସ୍କୁଲ ମଧ୍ୟ ଛୁଟି କରାଯାଇଛି। ତା ସହିତ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ଯେଉଁ ଖରାରେ କାମ କରିବା ପାଇଁ ବାରଣ କରାଯାଇଛି। ଯେଉଁମାନେ ଖରାରେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ମଧ୍ୟ ସାଙ୍ଗରେ ପାଣି ବୋତଲ କଥା କୁହନ୍ତୁ, ଛତା କଥା କୁହନ୍ତୁ, ଉଦା କପଡ଼ା ମଧ୍ୟ ମୁଣ୍ଡରେ ପକାଇ ଯିବା ପାଇଁ ମଧ୍ୟ ସତର୍କତା କରାଯାଇଛି। ତେବେ ଯେହେତୁ ଯାହା ସୂଚନା ରହିଛି କି ପାଣିପାଗ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ଆହୁରି 2 ଦିନ ଏଇଭଳି ଖରା ଲାଗି ରହିବ ଏବଂ ତାପମାତ୍ରା ଲାଗି ରହିବ, ଯେଉଁଥିପାଇଁ କି ତାପମାତ୍ରା ବଢ଼ିବା ହେତୁ ଲୋକମାନେ ମଧ୍ୟ ଯେଉଁଭଳି ଭାବରେ ଆପଣ ଦେଖିଥିବେ ଗତକାଲି କେମିତି ପୁରା ଉତ୍ତପ୍ତ ଥିଲା ଭୁବନେଶ୍ୱର, ସେମିତି ଗତକାଲି ମଧ୍ୟ ସର୍ବୋଚ୍ଚ ତାପମାତ୍ରା ଥିଲା ଭୁବନେଶ୍ୱର 40.7 ଡିଗ୍ରୀ ତାପମାତ୍ରା ଥିଲା। ଏବଂ ଯେଉଁ ଯାତ୍ରୀମାନଙ୍କ କଥା କୁହନ୍ତୁ, ଯେଉଁମାନେ ବସ୍ରେ ଯାତାୟାତ କରୁଛନ୍ତି ସେମାନଙ୍କ ପାଇଁ ଯେଉଁ ବସ୍ର କର୍ତ୍ତୃପକ୍ଷମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେଉଁଭଳି ଭାବରେ ବସ୍ରେ ପାନୀୟ ଜଳ ରଖିବା ଦରକାର ଏବଂ ORS powder ମଧ୍ୟ ରଖିବା ଦରକାର, ଯେମିତି ଯାତ୍ରୀମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ତା ସହିତ ସବୁ ଜିଲ୍ଲାପାଳଙ୍କୁ କୁହାଯାଇଛି ଯେ ସବୁ ବସଷ୍ଟାଣ୍ଡ କଥା କୁହନ୍ତୁ, ଯେଉଁ ରହିଛି ସାଇକେଲ ଷ୍ଟାଣ୍ଡ କଥା କୁହନ୍ତୁ, ଏ ସବୁରେ ପାନୀୟ ଜଳ ବ୍ୟବସ୍ଥା କରାଯିବ ଏବଂ ଯେଉଁ NGO ସଂସ୍ଥାମାନେ ଅଛନ୍ତି ସେମାନେ କେଉଁଭଳି ଭାବରେ ଆଗକୁ ଆସିକି ଯେଉଁ ପାନୀୟ ଜଳ ସେଣ୍ଟର ଖୋଲିବାର ଆବଶ୍ୟକତା ରହିଛି।
ବିଲକୁଲ, ପାନୀୟ ଜଳ ଉପରେ ଏବଂ ଲୋକଙ୍କୁ ଯେଉଁ ସ୍ଥାନରେ ଗହଳି ରହୁଛି ଲୋକମାନେ ସେହି ସ୍ଥାନରେ କିଭଳି ଭାବରେ ସବୁ ପ୍ରକାର ସୁବିଧା ପାଇପାରିବେ, ଆଶ୍ରୟସ୍ଥଳୀ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ୟା ଉପରେ ଗୁରୁତ୍ୱାରୋପ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ମୟୂରଭଞ୍ଜରୁ ଆମ ବ୍ୟୁରୋ ହେଡ୍ ସତ୍ୟଜିତ ସୋବ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ମିଶ୍ର ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।